ଦେବେନ୍ଦ୍ର କୁମାର ରାଉତ, କୁଷ୍ପଙ୍ଗୀ, କଟକ।
ଦେବେନ୍ଦ୍ର କୁମାର ରାଉତ, କଟକ। ସାର୍, କ'ଣ କେମିତି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ସବୁ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ସବୁକିଛି ହେଉଛି। ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ସୃଷ୍ଟି ଚାଲିଛି। ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ସବୁକିଛି, ପତ୍ର ବି ହଲୁନି। ତେଣୁ ମହାପ୍ରଭୁଙ୍କର ସବୁ ଇଚ୍ଛାରେ ସବୁ ହେଉଛି। ତେଣୁ ମହାପ୍ରଭୁଙ୍କର ତ ବହୁତ ଅଶେଷ କୃପା ବି ଅଛି।
ଆପଣଙ୍କ ଉପରେ କ'ଣ କୃପା ପାଇଛନ୍ତି ଟିକେ?
କୃପା ପାଇଛି ଆଜ୍ଞା। କୃପା ନଥିଲେ ମୋ ପୁଅଟା ବି ଏବେ ରିସେଣ୍ଟଲି, ମାନେ ରିସେଣ୍ଟଲି, ଏବେ ରିସେଣ୍ଟଲି ବିଷ ପିଇ ଦେଇଥିଲା। ତେଣୁ ଭଗବାନଙ୍କ କୃପାରୁ ହିଁ ବଞ୍ଚିଛି।
କେମିତି କ'ଣ ହେଲା, ହଠାତ୍ ଏମିତି ହେଇଗଲା?
ବିଭିନ୍ନ ପ୍ରକାର ଜିନିଷ ଏମିତି ପଦେ ସେ ତାକୁ ମୁଁ କହିଲି ଯେ ବିଭିନ୍ନ ପ୍ରକାର ପାଠଶାଠ ପଢ଼ୁନୁ କାହିଁକି, ଏମିତି ବିଭିନ୍ନ ପ୍ରକାର ବିଶୃଙ୍ଖଳା ହଉ କରୁଛୁ କାହିଁକି, ବିଭିନ୍ନ ପ୍ରକାର ଏମିତି ପଦେ କହିଲି। କହିଲା ପରେ ରାଗିକିରି ବିଷ ପିଇଦେଲା।
କେତେ ବର୍ଷର ପିଲା?
17-18 ବର୍ଷ ପିଲା। ତେଣୁ ଏମିତି ବହୁତ ଅସୁବିଧା, ଭଗବାନଙ୍କ କୃପା ନଥିଲେ ସେ ବଞ୍ଚିନଥାନ୍ତା। ତେଣୁ ଭଗବାନଙ୍କ କୃପା ହିଁ ତାଙ୍କୁ ବଞ୍ଚେଇଲା। ତେଣୁ ଜଗନ୍ନାଥଙ୍କର ଅଶେଷ କୃପା ଥିଲା ବୋଲି ସେ ବଞ୍ଚିଲା।
ପିଲାମାନେ, ଜୟ ଜଗନ୍ନାଥ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଏଇ ସିଂହଦ୍ୱାରରୁ କୌଣସି କାରଣବଶତଃ ପିଲାମାନଙ୍କର ଯଦି କିଛି ମନରେ, କାରଣ ସେମାନଙ୍କର ଚାହିଦା ବହୁତ କିଛି ଥାଏ, ବାପା ମା ଯଦି ତାହା ପୂରଣ କରିନପାରନ୍ତି, କିନ୍ତୁ କେବେ ତାକୁ ମାନେ ଦ୍ୱନ୍ଦ୍ୱ ଭିତରେ ପକାନ୍ତୁନି କି ନିଜକୁ ଏତେ ହୀନମନା ବୋଲି ଭାବନ୍ତୁନି। କାରଣ ବହୁ ଭାଗ୍ୟରେ ଥିଲେ ମଣିଷ ଜନ୍ମ ମିଳେ, ବଡ଼ା ଭାଗ ଯେଉଁ ମାନୁଷ ତନ ପାବା। ଆକୁ ଆମେ ଏମିତି ବିଷ ପିଇଦେବା, ଟ୍ରେନ୍ ଲାଇନ୍ ଡେଇଁ ପଡ଼ିବା, ରସି ଲଗେଇଦେବା, ଏଇଟା ବହୁତ ମାନେ ଖରାପ ଧାରଣା ଏଗୁଡ଼ିକ। ଏଗୁଡ଼ିକ ଦୂରେଇ ଦିଅନ୍ତୁ ଆଉ ସମୟକୁ ସମାଧାନ କରିବାକୁ ଆପଣ ନିଜେ ଇଚ୍ଛା କରନ୍ତୁ। ଯାହା ଜଣେ ବାପାଙ୍କର ଦୁଃଖ ଆପଣ ଶୁଣୁଛନ୍ତି, ମହାପ୍ରଭୁ ବଞ୍ଚେଇ ଦେଲେ, ଠିକ୍ ମହାପ୍ରଭୁ ବଞ୍ଚେଇ ଦେଲେ। ଯଦି ମହାପ୍ରଭୁ ନେଇଯାଇଥାନ୍ତେ ତାହେଲେ ସେ ବାପା ଉପରେ କ'ଣ ବିତିଥାନ୍ତା କୁହନ୍ତୁ?
ଆହୁରି ବି ଗୋଟିଏ ଅଛି ଭଗବାନଙ୍କର ଅନୁଭୂତି, ବହୁତ ବହୁତ ଅନୁଭୂତି। କ'ଣ, ଦିନ 2006 ମସିହାରେ ଏମିତି ଆମେ ପୁରୀ ଆସିଥାଉ, ଭଗବାନଙ୍କ ପାଖରୁ ଦର୍ଶନ କରି ଫେରୁଥାଉ। ହଠାତ୍ ଠିକ୍ ପିପିଲି ପାଖରେ ଆମକୁ ଗୋଟେ କାରରେ, ମାନେ ଗୋଟେ ବାଲି ଗାଡ଼ି ଚଢ଼ି ଯାଇଥାନ୍ତା, ତା ଉପରେ କାରଟାକୁ ଧକ୍କା ଦେଇଥାନ୍ତା ସେ। ତେଣୁ ସେ ଆମକୁ କାଟିଦେଲା, ଆମ ମୋଟର ସାଇକେଲ ମାଡ଼ ହେଲା, ଆମେ ଛିଟିକି ପଡ଼ିଲୁ ଦୁଇ ଜଣ, ମୋର ଗୋଟେ ଜଣେ ଭାଇ ହେବ ଆଉ ମୁଁ। ଖାଲି ଭଗବାନଙ୍କର ପ୍ରସାଦ ଥିଲା ବୋଲି ଆମ ହାତରେ, ଆମ ହାତରୁ ଛିଟିକି ପଡ଼ିଲା, ଭଗବାନଙ୍କ ପ୍ରସାଦ ପଡ଼ିକି ନଷ୍ଟ ହେଇଗଲା, କିନ୍ତୁ ଆମେ ବଞ୍ଚିଗଲୁ ଭଗବାନଙ୍କ ସକାଶେ। ଜଗନ୍ନାଥଙ୍କର ଅଶେଷ କୃପା ସକାଶେ ଆମେ ବଞ୍ଚିଲୁ ଏବଂ ଜଗନ୍ନାଥଙ୍କ ଅଶେଷ କୃପା ଅଛି ଭଗବାନଙ୍କ ପ୍ରତି। ଏବଂ କୃପା ସକାଶେ ଭଗବାନଙ୍କର କୃପାରୁ ମୋର ଏଇ ଜାଗାରେ ବି ଭଗବାନ ମୋ ଗୋଟେ ବନ୍ଧୁ ଘର ବି କରିଦେଇଛନ୍ତି, ମୋ ଭଉଣୀ ଘର ବି ଏଠି ଅଛି, କେବଳ ଭଗବାନଙ୍କ ଆଶ୍ରିତ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେବି ସମସ୍ତେ ଭଗବାନଙ୍କର ଦୟାରୁ ଏ ଯେଉଁ ଆମ ଜୟ ଜଗନ୍ନାଥ ଟିଭି ଚାନେଲ ଖୋଲିଛି, ସମସ୍ତେ ଦେଖନ୍ତୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ନମିତା ମ୍ୟାମଙ୍କୁ ଏବଂ ସୀତାରାମ ସାର୍ଙ୍କୁ ଏବଂ ଯେଉଁ ଅଗଣିତ ଭାଇମାନେ ସେମାନେ ସବୁ ପ୍ରସାର କରୁଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ଏଇ ଯେଉଁ ଚ୍ୟାନେଲଟାକୁ କରିଛନ୍ତି, ଏମାନେ ସବୁ ଲୋକ ଭଲରେ ଦେଖନ୍ତୁ। ଏବେ ସଦାବେଳେ ବି ଆମେ ଅନବରତ ଆମର କେବଳ ଗୋଟାଏ ଚ୍ୟାନେଲ ଖୋଲା, ସେ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ। ସଦାବେଳେ ହିଁ ଭଗବାନଙ୍କର, ଆମେ ସଦାବେଳେ ହିଁ ଭଗବାନଙ୍କର ବାର୍ତ୍ତା ଆମେ ଶୁଣୁଛୁ। ସବୁ ନୀତିକାନ୍ତି ଭଲମନ୍ଦ ସବୁ ଯାହା ଦେଉଛି ସବୁ ଏଇ ଠାକୁରଙ୍କର ଖାଲି ସଦାବେଳେ ଲାଗିଛି ଆମର ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।